କୁଳ ଲଂଘୁଛି ସମୁଦ୍ର। ସମୁଦ୍ର ଢେଉରେ ଗାଁ ଛାଡ଼ିଲେ ଲୋକ। କୁଳ ଲଂଘୁଛି ସମୁଦ୍ର। ଘରଗୁଡ଼ିକୁ ନଷ୍ଟ କରୁଛି ସମୁଦ୍ର ପାଣି। ବାରମ୍ବାର ଜୁଆର ମାଡ଼ରେ ଭାଙ୍ଗିବାକୁ ବସିଲାଣି ପକ୍କା ଘର। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ରାମିଆପାଟଣା ଗ୍ରାମ ଭିତରକୁ ସମୁଦ୍ର ପାଣି ପଶିବା ଫଳରେ ଗ୍ରାମର ଅନେକ ଘର ସମୁଦ୍ରରେ ଲୀନ ହୋଇଛି। ସମୁଦ୍ରର ଉଞ୍ଚ ଜୁଆର ଢେଉ ଆସିବା ଫଳରେ କୂଳ ଖାଇବାରେ ଲାଗିଛି। ଯାହାଦ୍ୱାରା ଗ୍ରାମବାସୀଙ୍କ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହିଭଳି ପ୍ରତିବର୍ଷ ଉଞ୍ଚା ଜୁଆର ଆସି ଅନେକ ଘରଦ୍ୱାର ଭାଙ୍ଗି ନଷ୍ଟ କରୁଥିବା ଆଗରୁ ନଜର ଆସିଛି। ଗାଁ ସମୁଦ୍ର ପାଣି ପଶି ଜଣଙ୍କର ଘର ଭାଙ୍ଗିବା ସହ ଘରେ ଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର ଭାସିଯାଇଛି। ଘର ଭାଙ୍ଗିବା ଭୟରେ ସମୁଦ୍ର କୂଳରେ ରହୁଥିବା ତିନିଟି ପରିବାରର ଲୋକେ ଘରଦ୍ୱାର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯାଇଥିବା ଦେଖିବାକୁ ମିଳିଛି। ସମୁଦ୍ର ଶାନ୍ତି ରହିଥିବା ବେଳେ ମୁହାଣ ଯୋଗୁଁ ଗାଁକୁ ପାଣି ପଶି ଆସୁଛି। ଯାହାଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଉଛି। ବ୍ରହ୍ମପୁରରୁ ମୁନା ଦାସଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।